ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ପୁଣି ଥରେ ଗୋଟିଏ ଛୋଟ ମିରାକଲ୍ ମୋ ଲାଇଫ୍ରେ ହେଲା ଆଉ ଏଗେନ୍ ବାବା ମୋତେ କହିଲେ ଯେ ମୁଁ ତୋ ସହିତ ହିଁ ଅଛି। ମୁଁ ବହୁତ ମାନେ ବହୁତ ବ୍ଲେସେଡ଼ ଫିଲ୍ କରୁଛି। ଏବେ ତ ମୁଁ ବହୁତ ଖୁସିରେ ଅଛି, କିନ୍ତୁ ଆଜି ସକାଳେ ମୁଁ ବହୁତ ଡରି ଯାଇଥିଲି। ଆକ୍ଚୁଆଲି ଆଜି ସକାଳେ ମୁଁ କ'ଣ ମୋ ସହିତ ଘଟିଥିଲା ତାହା ମୁଁ କହିବି। ତେବେ ଚାଲନ୍ତୁ, ଆଉ ଡେରି କରିବିନି, ପ୍ରକୃତରେ କ'ଣ ଘଟଣାଟା ମୁଁ କହିଦେଉଛି। ଦର୍ଶକ ବନ୍ଧୁ, କାଲିର ଭିଡ଼ିଓରେ ହିଁ ମୁଁ କହିଥିଲି ଯେ ମୁଁ ଅନ୍ୟ ଗୋଟିଏ ଫୋନ୍ରୁ ଭିଡ଼ିଓ ରେକର୍ଡ଼ କରୁଛି, କାରଣ ମୋର ଯେଉଁ ଆକ୍ଚୁଆଲ୍ ଫୋନ୍ଟା ଅଛି ତାହା କାଲି ମୋ ହାତରୁ ହିଁ ତଳେ ପଡ଼ିଗଲା ଆଉ ଯାହାଦ୍ୱାରା କ'ଣ ହେଲା, ପୁରାପୁରି ଡିସପ୍ଲେ ଖରାପ ହେଇଗଲା। ଯେତେବେଳେ ମୁଁ ସର୍ଭିସ୍ ସେଣ୍ଟରକୁ ନେଇକି ଗଲି, ସେମାନେ ଚେକ୍ କଲେ, କହିଲେ ଯେ ଡିସପ୍ଲେ ଚେଞ୍ଜ କରିବାକୁ ପଡ଼ିବ ଆଉ କଷ୍ଟ ତାହାର ହେବ ମୋର୍ ଦେନ୍ 6000, 6000 ଟଙ୍କାରୁ ଅଧିକ ଖର୍ଚ୍ଚ ଏବେ ଅଛି। ତାହେଲେ ମୋତେ ବହୁତ ଖରାପ ଲାଗିଲା, କାରଣ ଅନଏକ୍ସପେକ୍ଟେଡ଼ଲି ଅଲ୍ ଅଫ୍ ସଡ଼ନ୍ ଏତେ ଆମାଉଣ୍ଟ ପେ କରିବାକୁ ପଡ଼ିବ। ୱେଲ୍, ଯାହା ବି ହଉ, ଆଜି ସକାଳେ କ'ଣ ହେଲା, ୱାଟର୍ ପ୍ୟୁରିଫାଏ ତାହା ତ ଆଜିକାଲି ସମସ୍ତଙ୍କ ଘରେ ଅଛି ଆଉ ତାହା ସର୍ଭିସିଂ ପାଇଁ ଆଜି ଜଣେ ଆମ ଘରକୁ ଆସିଥିଲେ ଆଉ ସେ ସର୍ଭିସିଂ କରୁଥିଲେ। କୌଣସି ବି କାରଣବଶତଃ ତାଙ୍କୁ କାମକୁ ଅଧାରେ ଛାଡ଼ିକି ଯିବାକୁ ପଡ଼ିଲା। ପୁଣି ସେ କହିଲେ ଯେ ମୁଁ ଆସିବି, ପାଖାପାଖି 10-15 ମିନିଟ୍ ଭିତରେ ମୁଁ ପୁଣି ଆସିବି ଆଉ ବାକି କାମ କମ୍ପ୍ଲିଟ୍ କରିବି, ଏମିତି ସେ କହିଲେ। ମୁଁ କହିଲି ଠିକ୍ ଅଛି। ଆଉ ଯେଉଁ ୱାଟର୍ ପ୍ୟୁରିଫାୟର ଉପରେ ଯେଉଁ ଗୋଟିଏ ବକ୍ସ ଟାଇପ୍ର ଥିବ, ମୁଁ ଭାବିଲି ଠିକ୍ ଅଛି, ତାହା କ୍ଲିନ୍ କରିଦେବି। ମୁଁ କ୍ଲିନ୍ କରିଦେଲି। ତାପରେ କ'ଣ ହେଲା, ଯେତେବେଳେ ସେ ଆସିଲେ, ସେ କହିଲେ ଯେ ଏଇ ପାର୍ଟକୁ କେବେ କ୍ଲିନ୍ କରିବାର ନାହିଁ, କାରଣ ଏଇଠି ମଧ୍ୟ ଗୋଟିଏ ଡିସପ୍ଲେ ଅଛି ଆଉ ସେଇ ଡିସପ୍ଲେରେ ପାଣି ପଳେଇଲେ ତାହା କାମ କରିବନି। ସେଇ ଡିସପ୍ଲେ ଓପେନ୍ ହେବା, ଡିସପ୍ଲେ କ୍ଲିଅରଲି ଭିଜିବୁଲ୍ ହେବା ବହୁତ ଦରକାର, ଏମିତି ସେ କହିଲେ। ମୁଁ ଭାବିଲି ବାପରେ, ଏବେ କ'ଣ ମୁଁ କରିବି? ମୋତେ ପୁଣି ଥରେ ଡର ଲାଗିଲା ଆଉ ମୋ ପାଖେ କିଛି ଅପସନ୍ ବି ନାହିଁ। ସେ କହିଲେ ଯେ ସେ ଚେକ୍ କଲେ, ଡିସପ୍ଲେ କିଛି ଦେଖାଯାଉନି। ସେ କହିଲେ ଯେ ଖରାପ ହେଇଯାଇଛି। ମୁଁ ପଚାରିଲି କେତେ ଟଙ୍କା ହେବ ଏଇଟା ରିପେୟାର କରିବା ପାଇଁ? ସେ କହିଲେ ଯେ ପାଖାପାଖି 5000। ମୋତେ ଦର୍ଶକ ବନ୍ଧୁ, ସତରେ ମୋତେ ବହୁତ ଏଥର ଡର ଲାଗିଲା, କାରଣ ମୋ ହଜବେଣ୍ଡ କ'ଣ କହିବେ ଏବେ, ମୋ ହାତରୁ ହିଁ ତାହା ଖରାପ ହେଲା। ସେଥିପାଇଁ ମୋତେ ବହୁତ ମାନେ ବହୁତ ଡର ଲାଗିଲା। ମୁଁ କହିଲି ବାବା, ମୁଁ କ'ଣ କରିବି? କେବଳ ମୋ ବାବାଙ୍କୁ ହିଁ ଡାକିଲି ଆଉ ମୋ ହଜବେଣ୍ଡକୁ ବି ମୁଁ କଲ୍ କରି କହିଲି ଯେ ଏମିତି ମୁଁ କରିଦେଲି, ସେଥିପାଇଁ ଏବେ ଏତିକି କଷ୍ଟ ଲାଗିବ ବୋଲି ସେ କହୁଛନ୍ତି। ମୋ ହଜବେଣ୍ଡ କିଛି କହିଲେନି, କିନ୍ତୁ ମୋତେ କିନ୍ତୁ ବହୁତ ମାନେ ବହୁତ ଖରାପ ଲାଗିଲା, କାରଣ ମନ୍ଥ ଏଣ୍ଡିଙ୍ଗ ଆଉ ଅନଏକ୍ସପେକ୍ଟେଡ଼ଲି ଏହିପରି ଦୁଇଟି ଖର୍ଚ୍ଚ ଆସିଲା ଆଉ ତାହା ବି ମୋ ହାତରୁ ହିଁ ଏହିପରି ହେଲା। ସେଥିପାଇଁ ମୋତେ ବହୁତ ଖରାପ ଲାଗିଲା। ଆଉ ଯେଉଁ ସର୍ଭିସମ୍ୟାନ୍ ଥିଲେ, ସେ କହିଲେ ଯେ କିଛି ସମୟ ଖରାରେ ଶୁଖେଇବା, ହେବ ନା ନାହିଁ ପରେ ଦେଖିବା, ଆଉ 2-3 ଘଣ୍ଟା ପରେ ପୁଣି ମୁଁ ଆସିବି, ଆସିକି ଦେଖିବି ଆଉ ତାପରେ ହିଁ ଜଣାପଡ଼ିବ ଯେ ତାହା କାମ କରୁଛି ନା ନାହିଁ, ଏମିତି ସେ କହିଲେ। ମୁଁ କହିଲି ଠିକ୍ ଅଛି। ଆଉ କ'ଣ ହେଲା କାହିଁକି ମୁଁ ଜାଣିନି, ଯିଏ ସେ ସର୍ଭିସମ୍ୟାନ୍ ଯିଏ ଥିଲେ ନା, ସେ କିନ୍ତୁ ଆମ ଘରେ ହିଁ ବସିଲେ। କିନ୍ତୁ ତାଙ୍କର ଆକ୍ଚୁଆଲି ପ୍ଲାନ୍ ଥିଲା ଆମ ଘରୁ ଯିବା ପାଇଁ, କିନ୍ତୁ କାହିଁକି କେଜାଣି ସେ ଆମ ଘରେ ହିଁ ବସିଲେ ଆଉ ପାଖାପାଖି ଅଧଘଣ୍ଟାରୁ 40 ମିନିଟ୍ ପର୍ଯ୍ୟନ୍ତ ସେ ବୋଧେ ଆମ ଘରେ ବସିଥିବେ। କିଛି କିଛି ସେ ତାଙ୍କ ନିଜ କାମ କଲେ ଫୋନ୍ରେ। ତାପରେ ସେ କହିଲେ ଯେ ଠିକ୍ ଅଛି, ଏବେ ଥରେ ମୁଁ ଲଗେଇକି ଦେଖିବି କ'ଣ ହେଉଛି ନା ନାହିଁ ଦେଖିବା। ପୁଣି ଯାହା ସବୁ ଜିନିଷ ଥିଲା ଯେଉଁ ୱାଟର୍ ପ୍ୟୁରିଫାୟର, ତାହା ବାହାରେ ଶୁଖେଇଥିଲେ ନା, ସେହି ଜିନିଷ ସବୁକୁ ଏକ୍ୟୁମୁଲେଟ୍ କଲେ, ପୁଣି ନେଇକି ଲଗେଇଲେ। ଯେତେବେଳେ ସେ ଚେକ୍ କଲେ, ଦର୍ଶକ ବନ୍ଧୁ, ଆପଣମାନେ ବିଶ୍ୱାସ କରିବେନି, ସେ ଯେଉଁ ଡିସପ୍ଲେ ଥିଲା ନା, ତାହା କାମ କରୁଥିଲା, ପୁରାପୁରି କାମ କରୁଥିଲା। ଆଉ ଯେତିକି ଅପଡ଼େଟ୍ ସେହି ଡିସପ୍ଲେରେ କରିବାର ଥିଲା, ତାହା ମଧ୍ୟ ସେ କଲେ। ତାପରେ ସେ କହିଲେ ଯେ ଏବେ ଆଉ କିଛି ଅସୁବିଧା ନାହିଁ ବୋଲି କହିଲେ। ସବୁ ଫର୍ମାଲିଟି କମ୍ପ୍ଲିଟ୍ କଲା ପରେ ସେ ପଳେଇଲେ। ଦର୍ଶକ ବନ୍ଧୁ, ମୁଁ ଆଜି ବହୁତ ମାନେ ବହୁତ ଡରି ଯାଇଥିଲି, ନୋ ଡାଉଟ୍, କିନ୍ତୁ ସେତିକି ହିଁ ଖୁସିରେ ମଧ୍ୟ ମୁଁ ଏବେ ଅଛି, କାରଣ ବାବା ମୋର ସାହାଯ୍ୟ କଲେ, ମୋ ଦୁଃଖ ଶୁଣିଲେ ଆଉ ସାଙ୍ଗେ ସାଙ୍ଗେ ସେ ମୋର ସାହାଯ୍ୟ କଲେ। କଷ୍ଟ ବଡ଼ ନା ଛୋଟ କେବେ ବି ବାବା ଦେଖନ୍ତିନି। ଯଦି ତାଙ୍କ ଭକ୍ତ ବାବାଙ୍କୁ ଡାକିଲେ, ତାହେଲେ ବାବା ନିଶ୍ଚୟ ଆସନ୍ତି ଆଉ ଆମର ସାହାଯ୍ୟ କରିଥାନ୍ତି ହିଁ କରିଥାନ୍ତି। ଦର୍ଶକ ବନ୍ଧୁ, ଆଜି ମୋ ପାଇଁ ବହୁତ lucky day, to be frank ଯଦି ମୁଁ କହିବି, ବହୁତ ଲକି ଡେ, କାରଣ ମୋର ଏତେ ବଡ଼ ଅସୁବିଧାକୁ ବାବା ସଲ୍ଭ କରିଦେଲେ, ବହୁତ ଇଜିଲି ସଲ୍ଭ କରିଦେଲେ। ଆଉ ମୋ ଫୋନ୍ ମଧ୍ୟ କାଲି ରିପେୟାର ହେଇଯିବ।
ଆଉ ରିପେୟାର ହେଇଗଲେ ମୁଁ ମୋ ନିଜ ଫୋନ୍ରୁ ହିଁ ରେକର୍ଡ଼ିଂ ଷ୍ଟାର୍ଟ କରିବି। ଦର୍ଶକ ବନ୍ଧୁ, ଯଦି ମିରାକଲ୍ଟି ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଉ ମୁଁ ତ ବାବାଙ୍କୁ ଆଜି ଧନ୍ୟବାଦ ଜଣେଇଲି ଯେ ମୋର ସାହାଯ୍ୟ କଲେ, ସେଥିପାଇଁ ମୁଁ ବାବାଙ୍କୁ ଧନ୍ୟବାଦ ଜଣେଇଲି। ବାବା ଏଭ୍ରି ସେକେଣ୍ଡ ଏମିତି ହିଁ ମୋ ସହିତ ରହିଥାନ୍ତୁ, ତାହା ହିଁ ମୁଁ ସବୁବେଳେ ପ୍ରାର୍ଥନା କରୁଛି। ଆଜି ପାଇଁ ବିଦାୟ ଦିଅନ୍ତୁ ଦର୍ଶକ ବନ୍ଧୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ୍ ସହିତ। ଟିଲ୍ ଦେନ୍, ଓମ୍ ସାଇରାମ।